ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜି ଆମେ ଜାଣିବା କ'ଣ ନା କାଳିଆ ଯୋଜନା ହିତାଧିକାରୀମାନେ ଯେଉଁମାନେ 10,000 ଟଙ୍କା ପାଇବାର ଥିଲା ଏପର୍ଯ୍ୟନ୍ତ ପାଇନାହାନ୍ତି, 5,000 ଟଙ୍କା ପାଇବାର ଥିଲା ଏପର୍ଯ୍ୟନ୍ତ ପାଇନାହାନ୍ତି। କାରଣ ଗତ 29 ମେରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ପଞ୍ଚମ ଥର ପାଇଁ ଶପଥ ନେଲେ, ସେତେବେଳେ ତାଙ୍କ ପ୍ରତିଶ୍ରୁତି ସେ ରକ୍ଷା କଲେ, ପାଳନ କଲେ। କ'ଣ କଲେ ନା ଯାହା ସେ ନିର୍ବାଚନୀ ପ୍ରଚାରରେ ଘୋଷଣା କରିଥିଲେ କି ଯଦି ତାଙ୍କ ସରକାର ଆଉ ଥରେ କ୍ଷମତାକୁ ଆସିଲା ତାହେଲେ କାଳିଆ ଯୋଜନାର ଦୁଇଟି କିସ୍ତି ଟଙ୍କା ଏକା ସାଥିରେ ଦେଇଦେବେ। ତ ସେଇଆ ହିଁ ହେଲା। ଆଉ ଶପଥ ପାଠ ଦିନ ସେ କ'ଣ ଘୋଷଣା କଲେ ନା ଆସନ୍ତା 7 ଦିନ ମଧ୍ୟରେ ଯେଉଁମାନେ ପଇସା ପାଇନାହାନ୍ତି 25 ଲକ୍ଷ କୃଷକ ହିତାଧିକାରୀମାନେ, ସେମାନେ ପଇସା ପାଇଯିବେ। ତା ଛଡ଼ା 8 ଲକ୍ଷ ଯେଉଁମାନେ ନୂଆ ଇନକ୍ଲୁଡ଼ କରାଯାଇଛି ନା ସେମାନେ ମଧ୍ୟ ପଇସା ପାଇବେ। ଓକେ, ତ ଗତ ଭିଡ଼ିଓରେ ମୁଁ ଛାଡ଼ିଥିଲି କି କେଉଁ କେତେ ଜଣ କୃଷକ ଭାଇମାନେ, କେତେ ଜଣ ହିତାଧିକାରୀମାନେ ଯଦି ପାଇନାହାନ୍ତି ପଇସା ତାହେଲେ ଆପଣମାନେ ଲେଖନ୍ତୁ। ତ ଯେତେ ମାତ୍ରାରେ ଲେଖିବେ ଆମେ ଜାଣିବା ଆହୁରି ବହୁତ ଆମର କାଳିଆ ଯୋଜନା ହିତାଧିକାରୀମାନେ ପଇସା ପାଇନାହାନ୍ତି, ସେଥିପାଇଁ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ ନିଶ୍ଚିତ କରିପାରିବା। ତ ଆପଣମାନେ ହଜାର ହଜାର ମାତ୍ରାରେ କମେଣ୍ଟ ଦେଲେ, ସେଥିପାଇଁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ତା ଛଡ଼ା ଆଜି ଆମେ ଜାଣିବା କ'ଣ ନା କେବେ ସୁଦ୍ଧା ଆପଣମାନେ ପଇସା ପାଇଯିବେ। ଓକେ, ତ ସେଥିପାଇଁ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇ ଯେଉଁ ସାଙ୍ଗମାନେ ଯଦି ମୋ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ମାନେ କରିନାହାନ୍ତି ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ଆଉ ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ଆପଣମାନଙ୍କର ସେମିତି ଭଲ ପାଇବା ଜାରି ରଖିବେ, ପୂର୍ବ ଭିଡ଼ିଓ ଭଳି ହଜାର ହଜାର କମେଣ୍ଟ ଆଉ ଲାଇକ୍ ଦେବା ପାଇଁ ଭୁଲିବେ ନାହିଁ। ତା ଛଡ଼ା ଏଇ ଅମ୍ଳାନ ନାୟକ ଚ୍ୟାନେଲକୁ ଅଳ୍ପ କିଛି ଦିନରେ ହିଁ 2 ଲକ୍ଷରୁ ଅଧିକ ସବସ୍କ୍ରାଇବର ଆପଣମାନେ ଦେଇଥିବା ପାଇଁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ତ ଡେରି ନକରି ଆରମ୍ଭ କରିବା କ'ଣ ନା କେବେ ସୁଦ୍ଧା ଆପଣମାନେ କାଳିଆ ଯୋଜନା ପଇସା ପାଇବେ। ଓକେ, ଦେଖନ୍ତୁ କିଛି ଭାଇମାନେ ଆମର ଅଛନ୍ତି 10,000 ଟଙ୍କା ପାଇବେ ଟୋଟାଲି, କିଛି ଭାଇମାନେ ଆମର ଅଛନ୍ତି 5,000 ଟଙ୍କା ପାଇବେ। ତା ମାନେ କିଛି ଭାଇମାନେ ଦୁଇଟି କିସ୍ତି ପାଇବେ, ଆଉ କିଛି ହିତାଧିକାରୀମାନେ ଗୋଟିଏ କିସ୍ତି ପାଇବେ। ଗତକାଲି ଯେତେବେଳେ ମୋତେ ବହୁତ ମାତ୍ରାରେ କମେଣ୍ଟ ଆପଣମାନେ କଲେ, ସେଥିରେ କିଛି ଭାଇମାନେ ମଧ୍ୟ ଲେଖିଛନ୍ତି ତାଙ୍କର ପଇସା ଅଲରେଡ଼ି ଆସିଯାଇଛି, ଗତକାଲି ଆସିଛି, କିଛି ଭାଇମାନଙ୍କର ଗୋଟେ ଦିନ ଆଗରୁ ଆସିଛି। ତ ଏଇଠୁ ଜଣାପଡ଼ୁଛି ଟ୍ରାଞ୍ଜାକ୍ସନ୍ ଚାଲିଛି, ପଇସା ବି ଆସୁଛି। ଆଉ କିଛି ଭାଇମାନେ ଦେଖିଲେ ଯେ ଗୋଟିଏ କିସ୍ତି ସେମାନେ ପାଇଛନ୍ତି, ଆଉ ଗୋଟିଏ କିସ୍ତି ସେମାନେ ପାଇନାହାନ୍ତି। ଆଉ କିଛି ଭାଇମାନେ କ'ଣ ଲେଖିଲେ ବହୁତ ମାତ୍ରାରେ ଯେ ଏପର୍ଯ୍ୟନ୍ତ ପୁରୁଣା ଲିଷ୍ଟରେ ନାଁ ଥିଲା, 10,000 ଟଙ୍କା ସେମାନେ ପାଇବାର ଥିଲା, ଗୋଟେ ବି କିସ୍ତି ପାଇନାହାନ୍ତି। ଓକେ, ସେଥିପାଇଁ ମୁଁ ଯାହା ବି କଣ୍ଟାକ୍ଟ କଲି କାଳିଆ ଯୋଜନାର ହେଲ୍ପଲାଇନ୍ରେ ଯେଉଁମାନେ ତାଙ୍କର ଏକ୍ଜିକ୍ୟୁଟିଭ୍ ମାନେ ବସିଛନ୍ତି ତାଙ୍କ ସହିତ କଥା ହେଲି କି ସେ କହିଲେ କି ଦେଖନ୍ତୁ 7 ଦିନ ଭିତରେ ତ ନିଶ୍ଚିତ ପାଇବାର ଆମର ଟାର୍ଗେଟ୍ ଥିଲା, କିନ୍ତୁ ଯେହେତୁ ହିତାଧିକାରୀମାନଙ୍କର ସଂଖ୍ୟା ବହୁତ ଅଧିକ, ଲକ୍ଷାଧିକ ହିତାଧିକାରୀମାନେ ଅଛନ୍ତି, ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରାଯାଉଛି, ସଠିକ୍ ଲୋକ ପାଖକୁ ସଠିକ୍ ହିତାଧିକାରୀ ପାଖକୁ ପଇସା ତାଙ୍କ ନିଜ ବ୍ୟାଙ୍କ ଆକାଉଣ୍ଟରେ ପହଞ୍ଚୁ, ସେଥିପାଇଁ ପଇସା ପତ୍ର କାରବାର ସେଥିପାଇଁ ଟିକେ ସେମାନେ ସିରିୟସଲି ସେମାନେ ସମସ୍ତଙ୍କର ଯାଞ୍ଚ କରିକି ସେମାନେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି। ତ କିଛି ଟାଇମ୍ ଲାଗିପାରେ। ଆଉ ତା ଛଡ଼ା ବିଦ୍ୟୁତ ସେବାର ମଧ୍ୟ ଟିକେ ପ୍ରୋବ୍ଲେମ୍ ରହିଛି। ଆପଣମାନେ ଯେମିତି ଜାଣିଥିବେ ଫନି ହେଇକି ଗଲା ପରେ କଟକ, ଭୁବନେଶ୍ୱର, ପୁରୀ ଏମିତି ସବୁ ଜାଗାରେ ଟିକେ ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ଟିକେ ରହୁଛି, ତ ସେଥିପାଇଁ ଟ୍ରାଞ୍ଜାକ୍ସନ୍ କରିବାରେ ଟିକେ ବି ବିଳମ୍ବ ହେଇପାରେ। ଆଉ ଯେହେତୁ ଲକ୍ଷାଧିକ ହିତାଧିକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ କରାଯାଉଛି, ତ ସେଥିପାଇଁ ଟିକେ ସମୟ ଲାଗୁଛି, କିନ୍ତୁ ଆପଣମାନେ ନିଶ୍ଚିତ ପାଇଯିବେ ପଇସା। ଗତ ଥର ବି ଆପଣମାନେ ଦେଖିଥିବେ ଜାନୁଆରୀ ଫେବୃଆରୀ ମାସରେ ବହୁତ ହିତାଧିକାରୀ ଭାଇମାନେ କହିଲେ କି ପଇସା ମିଳିନି, କିନ୍ତୁ କିଛି କିଛି ଦିନ ଯେତେବେଳେ ଆଗେଇ ଆଗେଇ ଗଲା ସେତେବେଳେ ତାଙ୍କ ପଇସା ସେମାନେ ପାଇଗଲେ। ତ ସେମିତି ଏଥର ମଧ୍ୟ ଆପଣମାନେ ଟିକେ ୱେଟ୍ କରନ୍ତୁ, ହୁଏତ ଆପଣ ରଜ ପୂର୍ବରୁ ପାଇଯାଇପାରନ୍ତି, ଗୋଟେ ଖୁସିର ସମୟ ମଧ୍ୟରେ ଆପଣମାନେ ଆପଣମାନଙ୍କ ପଇସା ପାଇଯାଇପାରନ୍ତି। ଆଉ ନିଶ୍ଚିତ ଟିକେ ଅପେକ୍ଷା କରନ୍ତୁ, ଆପଣମାନଙ୍କୁ ଆପଣମାନଙ୍କର ପାଖରେ କାଳିଆ ଯୋଜନା ପଇସା ଯଦି ଆପଣମାନଙ୍କର ଠିକ୍ ନାଁ ଥିବ, ପଞ୍ଚାୟତ ଲିଷ୍ଟରେ ଆପଣଙ୍କର ନାଁ ଥିବ, kalia.co.in ୱେବସାଇଟ୍ରେ ଆପଣଙ୍କର ନାଁ ଶୋ କରାଉଥିବ, ଆପଣ ପାଇବା ପାଇଁ ଯୋଗ୍ୟ ଥିବେ, ତାହେଲେ ନିଶ୍ଚିତ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଓକେ, ତ ଏଇଟା ଥିଲା ଗୋଟେ ଛୋଟିଆ ଲେଟେଷ୍ଟ ଅପଡ଼େଟ୍। ତା ଛଡ଼ା ଆପଣମାନେ ଗତକାଲି ବି ଯଦି କିଛି ଭାଇମାନେ କିଛି ହିତାଧିକାରୀମାନେ ପଇସା ଆପଣମାନେ ପାଇଛନ୍ତି ତାହେଲେ ଲେଖି କମେଣ୍ଟରେ ଟିକେ ଜଣାଇଲେ ଆମକୁ ଭଲ ହୁଅନ୍ତା। ତା ଛଡ଼ା ଯଦି ଆହୁରି ବହୁତ ଭାଇମାନେ କିଛି ପାଇନାହାନ୍ତି ତାହେଲେ ମୋତେ ସେମିତି କମେଣ୍ଟ କରନ୍ତୁ, କମେଣ୍ଟରେ ଲେଖନ୍ତୁ କେଉଁ ଭାଇମାନେ ପାଇଛନ୍ତି, କେଉଁ ଭାଇମାନେ ଗୋଟେ କିସ୍ତି ପାଇଛନ୍ତି, କେଉଁ ଭାଇମାନେ ଦୁଇଟି କିସ୍ତି ପାଇଛନ୍ତି, କେଉଁ ଭାଇମାନେ ଟୋଟାଲି ପାଇନାହାନ୍ତି। ତ ଯିଏ ଯେତେ ବି ପାଇଛନ୍ତି ଆପଣମାନେ ଟିକେ ଦୟାକରି ଲେଖନ୍ତୁ, ଆମେ ଜାଣିପାରିବା ଆଉ ଆମେ ଚେଷ୍ଟା କରିବା ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ, ଯାହାଦ୍ୱାରା କାହାର ନା କାହାର ନିଶ୍ଚିତ ହେଲ୍ପ।
ହେବ, ହେଲ୍ପ ମିଳିବ ଆଉ ନିଶ୍ଚିତ ଆପଣମାନେ ସରକାରୀ ସହାୟତାର ଲାଭ ଉଠାଇ ପାରିବେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ଆପଣମାନେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତେ ସରକାରୀ ସୁବିଧାର ଲାଭ ଉଠାନ୍ତୁ ଆଉ ଆମେ ଜାଣିପାରିବା ଯେ କେତେ ହିତାଧିକାରୀମାନେ ପାଇଛନ୍ତି, କେତେ ହିତାଧିକାରୀମାନଙ୍କର ପଇସା ବାକି ଅଛି ପାଇବାର। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ ଦେବାକୁ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଭୁଲିବେନି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.